ବ୍ୟାଟିଂ କରିବାକୁ ଆସୁଥିବା ଖେଳାଳୀଙ୍କ ବ୍ୟାଟ୍ କାହିଁକି ହୋଇଥାଏ ଚେକିଂ? ପୂର୍ବରୁ ଡ୍ରେସିଂ ରୁମ୍ରେ ଏହି ଚେକିଂ କରାଯାଉଥିବା ବେଳେ ଏବେ କାହିଁକି ପଡ଼ିଆ ମଝିରେ କରାଯାଉଛି? ଆଇପିଏଲ୍ର ଚଳିତ ସିଜନରେ ଅମ୍ପାୟାରଙ୍କୁ ଖେଳାଳୀଙ୍କ ବ୍ୟାଟ୍ ସାଇଜ୍ ନିୟମିତ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଖେଳାଳିମାନେ ମ୍ୟାଚ୍ ପୂର୍ବରୁ କିମ୍ବା ମ୍ୟାଚ୍ ବେଳେ ଅମ୍ପାୟାରଙ୍କ ନିକଟରେ ନିଜ ନିଜର ବ୍ୟାଟ୍କୁ ଯାଞ୍ଚ ପାଇଁ ଦାଖଲ କରନ୍ତି। ସର୍ବସାଧାରଣଙ୍କ ଦୃଷ୍ଟି ଆଢୁଆଳରେ ଅମ୍ପାୟାର ଖେଳାଳୀଙ୍କ ବ୍ୟାଟ୍ ଯାଞ୍ଚ କରୁଥିଲେ। ଏହି ପ୍ରକ୍ରିୟାରେ ଅଧିକ ସ୍ୱଚ୍ଛତା ଆଣିବା ପାଇଁ ଏବେ ଅମ୍ପାୟାରମାନଙ୍କୁ ପଡ଼ିଆ ମଝିରେ ବ୍ୟାଟ୍ର ଆକାର ଯାଞ୍ଚ ପାଇଁ କୁହାଯାଇଛି। ନିୟମ କହୁଛି, ବ୍ୟାଟ୍ର ଚଉଡ଼ା ସର୍ବାଧିକ 4.25 ଇଞ୍ଚ ମଧ୍ୟରେ ରହିବ। ଏହାର ଗଭୀରତା 2.64 ଇଞ୍ଚ ବା 6.7 ସେଣ୍ଟିମିଟର, ମୋଟେଇ 1.56 ଇଞ୍ଚ ବା 4 ସେଣ୍ଟିମିଟର ମଧ୍ୟରେ ରହିବ। ଏହା ଅମ୍ପାୟାରଙ୍କ ପାଖରେ ଥିବା ସ୍କେଲରେ ଫିଟ୍ ହେଉଥିବା ଦରକାର। ଯେଉଁମାନଙ୍କ ବ୍ୟାଟ୍ ଅମ୍ପାୟାରଙ୍କ ପାଖରେ ଥିବା ମାପଯନ୍ତ୍ରରେ ପାସ୍ ହେବନି, ସେଥିରେ ବ୍ୟାଟର ବ୍ୟାଟିଂ କରିପାରିବେ ନାହିଁ। ନିକଟରେ କୋଲକାତା ନାଇଟ୍ ରାଇଡର୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହୋଇଥିବା ମ୍ୟାଚ୍ରେ କେକେଆର୍ର 3 ଜଣ ପ୍ଲେୟର ଏହି ନିୟମ ଉଲ୍ଲଂଘନ କରି ନିଜକୁ ସୁହାଇବା ଭଳି ବ୍ୟାଟ୍ ବ୍ୟବହାର କରି ସ୍କାନରକୁ ଆସିଥିଲେ। ପରେ ସେହି ବ୍ୟାଟ୍କୁ ବାରଣ କରିଥିଲେ ଅମ୍ପାୟାର। ବ୍ୟାଟିଂ ପାଇଁ ଆସୁଥିବା ଖେଳାଳୀଙ୍କ ବ୍ୟାଟ୍କୁ ଅନ୍ୟ ଫିଲ୍ଡ ଅମ୍ପାୟାର ନିଜ ପାଖରେ ରଖିଥିବା ମାପ ଯନ୍ତ୍ର ଦ୍ୱାରା ଯାଞ୍ଚ କରୁଛନ୍ତି। ବ୍ୟାଟର ଗାର୍ଡ ନେବା ପୂର୍ବରୁ ପ୍ରଥମେ ଅମ୍ପାୟାରଙ୍କ ଦ୍ୱାରା ନିଜ ବ୍ୟାଟ୍କୁ ପାସ୍ କରାଇବେ। ଏହାପରେ ସେ ବ୍ୟାଟିଂ ପାଇଁ ଅନୁମତି ପାଇବେ। ଏପ୍ରିଲ ମାସର ପ୍ରଥମ 2 ସପ୍ତାହରେ ହାର୍ଦ୍ଦିକ ପାଣ୍ଡ୍ୟା, ଫିଲ୍ ସଲ୍ଟ ଓ ସିମରନ୍ ହେଟମେୟରଙ୍କ ଭଳି ଖେଳାଳୀଙ୍କ ବ୍ୟାଟ୍କୁ ଅମ୍ପାୟାର ମ୍ୟାଚ୍ ମଧ୍ୟରେ ଯାଞ୍ଚ କରିଥିଲେ। କେବଳ ଏହି 3 ଖେଳାଳି ନୁହନ୍ତି, ସମସ୍ତଙ୍କ ବ୍ୟାଟ୍କୁ ଅମ୍ପାୟାର ନିଜ ପାଖରେ ରଖିଥିବା ସାଇଜ୍ ମାପିବା ଯନ୍ତ୍ର ଦ୍ୱାରା ଯାଞ୍ଚ କରିଛନ୍ତି। ବିସିସିଆଇ କଡ଼ାକଡ଼ି ଭାବେ କହିଛି ଯେ ଆଇପିଏଲ୍ ଅଫିସିଆଲ ରୁଲ୍ ବୁକ୍ରେ ଥିବା ସୀମାଠାରୁ ଖେଳାଳୀଙ୍କ ବ୍ୟାଟ୍ ଅଧିକ ସାଇଜ୍ର ହୋଇପାରିବ ନାହିଁ। Bureau report, Odisha reporter.